ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଜି ଡିସେମ୍ବର 21 ତାରିଖ, ଗୁରୁବାର। ଆଜି ସକାଳର କ'ଣ ରହିଛି ମୁଖ୍ୟ ଟପ୍ ନ୍ୟୁଜ୍, ଚାଲନ୍ତୁ ଜାଣିବା। ଖବର ନଜର ପକାଇବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିବେ। ଆସୁଛି କରୋନାର ଭୟ, ଦ୍ରୁତ ବେଗରେ ବଢ଼ୁଛି ସଂକ୍ରମିତଙ୍କ ସଂଖ୍ୟା। 9 ଦିନରେ ଡବଲ ହେଲେଣି ସଂକ୍ରମଣ। 9 ଦିନରେ ପୂର୍ବରୁ 938 କରୋନା କେସ୍ ସାମ୍ନାକୁ ଆସିଥିବା ବେଳେ ଏବେ ମଙ୍ଗଳବାର ସୁଦ୍ଧା 1970 ଜଣଙ୍କର ସଂକ୍ରମିତ ତଥ୍ୟ କୁହାଯାଇଛି। କେବଳ ଭାରତ ନୁହେଁ, ବିଭିନ୍ନ ଦେଶରେ ଏବେ କରୋନା କାୟା ମେଲାଇବା ଆରମ୍ଭ କରିଛି। ଭାରତରେ ମହାରାଷ୍ଟ୍ର, କର୍ଣ୍ଣାଟକ, ଗୋଆ ଓ କେରଳରେ ସଂକ୍ରମିତଙ୍କୁ ଚିହ୍ନଟ କରାଯାଇଛି। ସବୁଠାରୁ ଅଧିକ ସଂକ୍ରମିତ କେରଳରେ ଦେଖିବାକୁ ମିଳୁଛି। କେରଳରେ ଚିହ୍ନଟ ହେଉଥିବା କରୋନାର ଏହି JN.1 sub variant Bharat ବାହାରେ ଖୁବ୍ କ୍ଷିପ୍ର ବେଗରେ ମାଡ଼ିବାରେ ଲାଗିଛି। ଆମ ଦେଶକୁ ଏବେ ସୁଦ୍ଧା ବିପଦ ଆସିନାହିଁ, କିନ୍ତୁ ଆମକୁ ଏବେଠାରୁ ସତର୍କ ହେବାକୁ ପଡ଼ିବ। ଭାରତ ପାକିସ୍ତାନ ସୀମା ନିକଟରେ ଜୀବନ ହାରିଲେ ଯବାନ, କାରଣ ଅସ୍ପଷ୍ଟ। ରାଜସ୍ଥାନର ଜୈସଲମେରକୁ ଲାଗିଥିବା ଭାରତ ଓ ପାକିସ୍ତାନ ସୀମା ନିକଟରେ ନିୟୋଜିତ ଥିବା ଜଣେ ଯବାନ ନିଜ ସର୍ଭିସ ରାଇଫଲରୁ ଗୁଳି ବାହାର କରି ନିଜ ଜୀବନ ହାରିଥିଲେ। ଜୀବନ ହାରିଥିବା ଯବାନଙ୍କ ନାମ ହେଉଛି ମୋହିତ ମୋଲା ବୋଲି ଜଣାପଡ଼ିଛି। ତାମିଲନାଡ଼ୁରେ ବର୍ଷା ବିତ୍ପାତ, 3 ମୃତ, 4 ଜିଲ୍ଲା ସ୍ଥିତି ଗମ୍ଭୀର। ଦକ୍ଷିଣ ତାମିଲନାଡ଼ୁ କନ୍ୟାକୁମାରୀ, ତିରୁନେଲଭେଲି, ଥୁଥୁକୁଡ଼ି ଏବଂ ତେନକାଶୀ ଜିଲ୍ଲାର ଅନେକ ସ୍ଥାନରେ ପ୍ରବଳ ବର୍ଷା ଓ ବନ୍ୟା ଜାରି ରହିଥିବାରୁ 3 ଜଣଙ୍କର ମୃତ୍ୟୁ ଘଟିଛି। ବନ୍ୟା ପ୍ରଭାବ ଅଞ୍ଚଳରେ ସ୍ୱାଭାବିକ ଥିବା ସ୍ଥିତି ଫେରାଇ ଆଣିବା ପାଇଁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟି କେନ୍ଦ୍ରଠାରେ ପର୍ଯ୍ୟାପ୍ତ ସହାୟତା ମାଗିବା ପାଇଁ ଦିଲ୍ଲୀ ଆସିଛନ୍ତି। ରିପୋର୍ଟ ଅନୁଯାୟୀ, ବର୍ଷାଜନିତ ଘଟଣାରେ 3 ମୃତ ଘଟିଥିବା ବେଳେ ଆଉ 3 ଜଣ ମୃତ୍ୟୁ ହୋଇଥିବା ଆଶଙ୍କା କରାଯାଉଛି। ଉତ୍ତର ତାମିଲନାଡ଼ୁ ଓ ପୁଡୁଚେରୀ ଏବଂ କରାଇକାଲର କେତେକ ସ୍ଥାନରେ ସ୍ୱଳ୍ପ ମଧ୍ୟମ ଧରଣର ବର୍ଷା ହେବାର ପୂର୍ବାନୁମାନ କରିଛି ଆଇଏମଡି। ସ୍କୁଲ କଲେଜ ଛୁଟି ଦିଆଯିବା ସହ 4 ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ପୋଲିସ ଭବନରେ ଗୁରୁତ୍ୱପୂର୍ଣ୍ଣ ବୈଠକ, ନକ୍ସଲ ଦମନ ପାଇଁ ନୂଆ ରଣନୀତି ନେଇ ହେବ ଆଲୋଚନା। ପୋଲିସ ଭବନରେ ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। ମାଓ ସ୍ଥିତି ସମୀକ୍ଷା ନେଇ ବୁଧବାର ଦିନ ପୋଲିସ ଭବନରେ ବସିବ ବୈଠକ। ପୋଲିସ ଡିଜି ସୁନୀଲ ବଂଶଲଙ୍କ ଅଧ୍ୟକ୍ଷତାରେ ବସିବ ଏହି ସମୀକ୍ଷା ବୈଠକ। ସୁରକ୍ଷାକର୍ମୀଙ୍କୁ ବଡ଼ ସଫଳତା, ପୋଲିସ ଗୁଳିରେ 2 ଦୁର୍ଦ୍ଦାନ୍ତ ମାଓବାଦୀ ନିହତ। ଖବର ଅନୁଯାୟୀ, ରାଜ୍ୟରେ ମାଓ ସ୍ଥିତି ଓ ପଡ଼ୋଶୀ ରାଜ୍ୟର ନକ୍ସଲମାନଙ୍କ ଅନୁପ୍ରବେଶ ଚିନ୍ତା। ଏଲ୍ଆଇସି ପଲିସି, ମାତ୍ର 2000 ନିବେଶରେ ପାଇବେ 48 ଲକ୍ଷ ଟଙ୍କା ରିଟର୍ଣ୍ଣ। ଏଲ୍ଆଇସି ପଲିସି ଭବିଷ୍ୟତ ପାଇଁ ବିନିଯୋଗ ଏକ ଭଲ ବିକଳ୍ପ। ଏପରି ପରିସ୍ଥିତିରେ ଯଦି ଆପଣମାନେ କୌଣସି ସ୍ଥାନରେ ବିନିଯୋଗ କରିବାକୁ ଯାଉଛନ୍ତି, ତେବେ ଏଲ୍ଆଇସି ପଲିସି ଆପଣଙ୍କ ପାଇଁ ଅତ୍ୟନ୍ତ ଉପଯୋଗୀ ହୋଇପାରେ। ଏହି ପଲିସିରେ ବିନିଯୋଗ କରି ଆପଣ ଆପଣଙ୍କ ପରିବାର ଓ ଭବିଷ୍ୟତ ଆର୍ଥିକ ବିପଦରୁ ମୁକ୍ତ କରିପାରିବେ। ଦେଶରେ ଏଲ୍ଆଇସି ଦ୍ୱାରା ଅନେକ ନୀତି ପରିଚାଳିତ ହେଉଛି। ଏପରି ପରିସ୍ଥିତିରେ ଯଦି ଆପଣ କୌଣସି ଟେନସନ୍ ବିନା ଏବଂ କୌଣସି ବିପଦ ବିନା ବିନିଯୋଗ କରିବାକୁ ଚାହୁଁଛନ୍ତି, ତେବେ ଏଲ୍ଆଇସି ଏହି ପ୍ଲାନ୍ ଅତ୍ୟନ୍ତ ଲାଭଦାୟକ। 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ ଡ୍ୟୁଟିରେ ଯାଉଥିବା ବେଳେ ବାଟରେ ଦୁର୍ଘଟଣା ହେଲା ପୋଲିସ ବସ୍। 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ ଡ୍ୟୁଟି କରିବା ପାଇଁ ଯାଉଥିବା ବାଟରେ ଦୁର୍ଘଟଣା ହେଲା ପୋଲିସ ବସ୍। ରକ୍ତମୁଖା ଦୁଆରଶୁଣି ଘାଟି ପାଲଟିଛି ଯମ ଫାଶ, ଥମିବାର ନାମ ନେଉନି ଦୁର୍ଘଟଣା। ପ୍ରତିଦିନ ଛୋଟ ହୋଇକୁ ବଡ଼ ଘଟିବାରେ ଲାଗିଛି ଦୁର୍ଘଟଣା। ନଷ୍ଟ ହେଉଥିବା ଧନଜୀବନ ଦେଖିବାକୁ ମିଳୁଛି। ହେଲେ ପ୍ରତିକାର ଦିଗରେ ସରକାରୀ ସ୍ତରରେ ଉଦ୍ୟମ ହେଉଥିବା ଭଳି ଜଣାପଡ଼ୁନଥିବା ବୋଲି ଅଭିଯୋଗ କରାଯାଇଛି। ବାଙ୍ଗିରିପୋଷି ଦୁଆରଶୁଣି ଘାଟିରେ ଜାତୀୟ ରାଜପଥ 49 ମରଣଯନ୍ତା ପାଲଟିଛି। ଭୁବନେଶ୍ୱର, ସୋମବାର ଅପରାହ୍ନରେ ସମୟ ପଞ୍ଚପେଢ଼ି କରଞ୍ଜିଆ ଅଞ୍ଚଳରୁ 20ରୁ ଅଧିକ ରିଜର୍ଭ ପୋଲିସକୁ ନେଇ ବାରିପଦା ଅଭିମୁଖେ ଯାଉଥିବା ବେଳେ ପୋଲିସ ବସ୍ ସହିତ କଣ୍ଟେନର ଟ୍ରକ୍ ଧକ୍କା ହୋଇଛି। ଫଳରେ ପୋଲିସ ବସ୍ରେ ବସିଥିବା ମୟୂରଭଞ୍ଜ ଜିଲ୍ଲାର 20 ଜଣ ରିଜର୍ଭ ପୋଲିସ ଆହତ ହୋଇଛନ୍ତି। ମାଓ କ୍ୟାମ୍ପ ଧ୍ୱଂସ, 5 ମାଓବାଦୀ ନିହତ।
ଓଡ଼ିଶା ସୀମାନ୍ତ ଛତିଶଗଡ଼ ସକୁମାର ମାଓ କ୍ୟାମ୍ପ ଧ୍ୱଂସ। ସୁରକ୍ଷାକର୍ମୀଙ୍କ ସହ ଗୁଳି ବିନିମୟରେ 5 ଜଣ ମାଓବାଦୀ ନିହତ ହୋଇଛନ୍ତି। କାଟପାଲି ଜଙ୍ଗଲରେ ଜିଆରଡି କୋବ୍ରା ବାଟାଲିୟନ ମିଳିତ ଚଢ଼ାଉ। ବିପୁଳ ମାଓ ସାମଗ୍ରୀ ଜବତ। ସର୍ଚ୍ଚ ଅପରେସନ ଜାରି। ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା: ଧୂଆଁ ମୁକ୍ତ ହେବ ରୋଷେଇ ଘରର ସ୍ୱପ୍ନ ପୂରଣ। ଚଳିତ ବିକଶିତ ଭାରତ ସଂକଳ୍ପ ଯାତ୍ରା ସମୟରେ ଅନେକ ମହିଳା ପିଏମ୍ ଉଜ୍ଜ୍ୱଳା ଯୋଜନାରେ ଏହି ଏଲ୍ପିଜି ସିଲିଣ୍ଡର ପାଇବା ପରେ ସେମାନଙ୍କ ଜୀବନରେ ଆସିଥିବା ପରିବର୍ତ୍ତନ ବିଷୟରେ ବର୍ଣ୍ଣନା କରାଯାଇଛି। ଉଲ୍ଲେଖଯୋଗ୍ୟ, ଏଲ୍ପିଜି ସିଲିଣ୍ଡର ଓ ବ୍ୟବସ୍ଥା ଭଳି ଏକ ସରଳ ଜିନିଷ ସାରା ଦେଶରେ ମହିଳାଙ୍କ ପାଇଁ ଏକାଧିକ ଫାଇଦା ଆଣିଦେଇଛି। କେହି କେହି ପାରମ୍ପରିକ ଚୁଲାରେ ରୋଷେଇ କରୁଥିବା ବେଳେ ଓ ଧୂଆଁରୁ ମୁକ୍ତି ପାଇବା ଯୋଗୁଁ ଆନନ୍ଦିତ ହେଉଥିବା ବେଳେ କିଛି ଜାଳେଣି କାଠ ସଂଗ୍ରହ କରି ଖର୍ଚ୍ଚ ହେଉଥିବା ସମୟ ଏବଂ ପରିଶ୍ରମ ସଞ୍ଚୟକୁ ଗୁରୁତ୍ୱ ଦେଇଛନ୍ତି। ଚୀନରେ ଭୂମିକମ୍ପ ଝଟକା, ଶତାଧିକ ଲୋକଙ୍କ ମୃତ୍ୟୁ। ବେଜିଂ, 19 ଡିସେମ୍ବର ସୋମବାର ରାତିରେ ପ୍ରାୟ 12ଟା ଟାଇମରେ ଶକ୍ତିଶାଳୀ ଭୂମିକମ୍ପ ଅନୁଭୂତ ହେଉଛି। ଭୂମିକମ୍ପରେ ପ୍ରାୟ 111 ଜଣଙ୍କ ମୃତ୍ୟୁ ହୋଇଛି। ରେକର୍ଡ ସ୍କେଲରେ ଭୂମିକମ୍ପ ତୀବ୍ରତା 6.2 ରହିଛି। ଚୀନ ଭୂମିକମ୍ପ ନେଟୱାର୍କ କେନ୍ଦ୍ର ପକ୍ଷରୁ କୁହାଯାଇଛି ଯେ ଝଟକା ଯୋଗୁଁ ଲୋକଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି। ଚୀନରେ ଖବରକାଗଜ ଗ୍ଲୋବାଲ ଟାଇମ୍ସ ମୁତାବକ ଭୂମିକମ୍ପ ଯୋଗୁଁ ଉତ୍ତର ପଶ୍ଚିମ ଚୀନ ଗାନସୁ ଅଞ୍ଚଳରେ 100 କି ଘଏଇଁ ଅଞ୍ଚଳରେ 11 ଜଣଙ୍କ ମୃତ୍ୟୁ ଦେଖିବାକୁ ମିଳିଛି। ପୁଣି ଫେରିଲା ମହାରାଷ୍ଟ୍ର ମହାବଳ ବାଘ। ଟ୍ରାପ୍ କ୍ୟାମେରା ଲଗାଇ ଅନୁଧ୍ୟାନ କରୁଛି ବନ ବିଭାଗ। ଗୁଡାରୀ ଓ ପଦ୍ମପୁର ବ୍ଲକ ସୀମାନ୍ତ ଅଞ୍ଚଳକୁ ଫେରିଗଲା ମହାରାଷ୍ଟ୍ର ବଳ ବାଘ। ଗତକାଲି ବିଳମ୍ବିତ ରାତିରେ ଗାଈ ଶିକାର କରିବାକୁ ଉଦ୍ୟମ କରୁଥିବା ବେଳେ ଗାଁ ଲୋକଙ୍କ କୋଳାହଳରେ ଚମ୍ପଟ ମାରିଥିଲା ବାଘ। ଏବେ ପାଦ ଚିହ୍ନ ଠାବ କରି ଟ୍ରାପ୍ କ୍ୟାମେରା ଲଗାଇ ଅନୁଧ୍ୟାନ କରୁଛି ବନ ବିଭାଗ। ବାରମ୍ବାର ପଳାଇ ଯାଉଥିବା ମହାବଳ ବାଘ ଏଥର ତୃତୀୟ ଥର ପାଇଁ ଗୁଣୁପୁର, ଗୁଡାରୀ ଓ ପଦ୍ମପୁର ବ୍ଲକ ସୀମାନ୍ତ ଅଞ୍ଚଳକୁ ପୁଣି ଆସିଛି। କଦମା ପଞ୍ଚାୟତ ମେରେଣ୍ଡା ନିକଟରେ ଜପ ଗାଁରେ ମହାବଳ ବିଳମ୍ବିତ ରାତିରେ ଗାଈକୁ ମାରିଦେବାକୁ ଉଦ୍ୟମ କରୁଥିବା ବେଳେ ହେଲେ ଲୋକଙ୍କ ପାଟି ଶୁଣି ସେ ପଳାଇ ଯାଇଥିଲା। ଖବର ପାଇ ଗୁଡାରୀ ରେଞ୍ଜର ଦିଲୀପ କୁମାର ପଟ୍ଟନାୟକଙ୍କ ନେତୃତ୍ୱରେ ବନ କର୍ମଚାରୀ ଜିପ ଗାଁରେ ପହଞ୍ଚି ତଦନ୍ତ ଜାରି କରିଛନ୍ତି। ବାଘର ଗତିବିଧିକୁ ଜାଣିବା ପାଇଁ ସେ ଟ୍ରାପ୍ କ୍ୟାମେରା ଲଗାଇଛନ୍ତି। ଏ ଥିଲା ଆଜିର କିଛି ମୁଖ୍ୟ ଅପଡ଼େଟ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିବେ। ଏଇଭଳି ଭାବରେ ଏହି ଚ୍ୟାନେଲରେ ଯୋଡ଼ି ହେଇ ରୁହନ୍ତୁ, ସର୍ବପ୍ରଥମେ ଲାଟେଷ୍ଟ ଅପଡ଼େଟ୍ ପାଇପାରିବେ।